ବିସର୍ଜନ।
ନାଇଁ ମହାରାଜ, କେହି ରହି ନାହିଁ, ରହିବେନି ନାହିଁ ଏଇ ବବରଙ୍କ ଭୂମି ତଲେ। ଆରେ, ସମସ୍ତେ ନିଜ ନିଜ ଅଭିନୟ ସାରି ଆଉଡ଼ିବେ କାଲ ବଲେ। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ସ୍ୱୟଂ ଦେବତା ନେଇ ମରଇ। ଯାହା ସବୁ ଘଟି ଯାଇଛି ସେସବୁ ହଉଛି ବିଧିର ବିଧାନ ମହାରାଜ। ହେଲେ ଆପଣ ଯଦି ଆତ୍ମବିସର୍ଜନ କରିବାର ନିଷ୍ପତ୍ତି ନେଇସାରିଛନ୍ତି, ଯାଆନ୍ତୁ ମହାରାଜ, ଖୁସି ଖୁସି କରିନେବେ ଆତ୍ମବିସର୍ଜନ। ଆରେ ମୁଁ ବା କିଏ ଆପଣଙ୍କୁ ଅଟକାଇବି? ହେଲେ ମହାରାଜ, ଉପରକୁ ଯାଇ କହିଦେବେ ରାଣୀ ମାକୁ, ଏ ରାଣୀ, ଚାଲି ଆସିଛି ରେ, ଚାଲି ଆସିଛି ତୋ ପାଖକୁ। ବୁଝୁ କୁନି କୁନି ସୁପୁତ୍ର ଦୁଇଟି ମତେ ସମର୍ପଣ କରି ଆସିଥିଲୁ ନା? ଆଜି ମୁଁ ସେମାନଙ୍କୁ ଅନାଥ କରି ଚାଲି ଆସିଛି ରେ। ମୁଁ ମଧ୍ୟ କହୁଛି ମୋ ଯଦି କରିଦେବି ଆତ୍ମବିସର୍ଜନ। ଆରେ, ଯୋଉ ରାଜ୍ୟରେ ରାଜା ନଥିବ, ରାଣୀ ନଥିବ, ସେଥିପାଇଁ ମନ୍ତ୍ରୀ କି କାମ ମହାରାଜ? ମୁଁ ମଧ୍ୟ ଆଜି ନିଶ୍ଚୟ କରିଦେବି ଆତ୍ମବିସର୍ଜନ।
ହଁ, ସେମିତି ହେଲେ ମୋତେ ବଞ୍ଚିବାକୁ ପଡ଼ିବ। ହଁ, ମୁଁ ବଞ୍ଚିଲେ ମୋ ବେନି କୁମର ବଞ୍ଚିବେ, ମୋ ବେନି କୁମର ବଞ୍ଚିବେ। ହେ ଭଗବାନ, କି ଦୋଷ କରିଥିଲେ ମୋ ବେନି ଗୋଟେ ସନ୍ତାନ? ଜନ୍ମ ହେବା କ୍ଷଣି, ଜନ୍ମ ହେବା କ୍ଷଣି ଏମାନଙ୍କୁ ମା ଚଉଣ୍ଡ କରିଦେଲ ଠାକୁରେ, ମା ଚଉଣ୍ଡ। କୋଉ ଏକ ଅଦିନିଆ ଝଡ଼ ଆସିଗଲା ଯେ ନିମିଷକ ମଧ୍ୟରେ ଏଇ ମୋ ମାୟା ବସା ଭାଙ୍ଗି ରୁଚି ଚୁରମାର ହେଇଗଲା। କେମିତି ଏବେ ଗୋଟିଏ ଶିଶୁପୁତ୍ରଙ୍କର ସେବା ଯତ୍ନ ନେବି? କେମିତି ଲାଲନ ପାଳନ କରିବି? ମା କ୍ଷୀର ବିନା, ମା କ୍ଷୀର ବିନା ଏମାନେ କଣ ବଞ୍ଚି ପାରିବେ? ନାଇଁ, ସେମିତି ହେଲେ ମୋତେ ବଞ୍ଚିବାକୁ ପଡ଼ିବ। ହଁ, ବଞ୍ଚିବାକୁ ପଡ଼ିବ। ମହାମନ୍ତ୍ରୀ ଗୁଣାକର, ଆଜି ଏବେ ଗୋଟେ ଶିଶୁପୁତ୍ରଙ୍କୁ ମୁଁ ତମରି ହସ୍ତରେ ସମର୍ପଣ କରୁଛି। ଏଇ ଗୋଟେ ଶିଶୁପୁତ୍ରଙ୍କର ସେବା ଯତ୍ନ ନେବ। କଣ ଏତିକି ମୋ ପ୍ରତି କରିପାରିବନି?
ଆପଣ ମୋତେ ଏତେ ଯୋଗ୍ୟ ବିବେଚିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ମହାରାଜ। ପ୍ରଭୁ ଶ୍ରୀକୃଷ୍ଣ ଯେପରି ମଥୁରାରେ ଜନ୍ମ ହୋଇ ଗୋପପୁରରେ ଲାଲନ ପାଳନ ହୋଇଥିଲେ, ଠିକ ସେଇଭଳି ଏଇ ବେନି କୁମର ମଧ୍ୟ ଏଇ ରାଜମହଲରେ ଜନ୍ମ ହୋଇ ବଢିବେ ଏଇ ମନ୍ତ୍ରୀ ଉଆସରେ। ଏଇଆ ନା ମହାରାଜ?
ହଁ, ମୁଁ ମଧ୍ୟ ସେଇଆ ଚାହୁଁଛି ମହାମନ୍ତ୍ରୀ।
ହେଲେ ମହାରାଜ, ଏଥିପାଇଁ ମୁଁ ଗର୍ବିତ ମହାରାଜ। କିନ୍ତୁ ମହାରାଜ,
ହଁ।
ପ୍ରଥମେ ଏ ଶିଶୁମାନଙ୍କ ନାମକରଣ କରିଦିଅନ୍ତୁ ମହାରାଜ।
ଠିକ ଅଛି। ଜ୍ୟେଷ୍ଠ ପୁଅର ନାମ ଶ୍ୱେତ।
ଶ୍ୱେତ?
ହଁ।
ଆଉ କନିଷ୍ଠ ପୁଅର ନାମ ହେଲା ବସନ୍ତ।
ବସନ୍ତ।
ଶ୍ୱେତ ଆଉ ବସନ୍ତ। ମହାମନ୍ତ୍ରୀ ଗୁଣାକର, ଆଜି ଦିନଠୁ ଏଇ ମୋ ଶ୍ୱେତା ବସନ୍ତ ତମକୁ ଲାଗିଲା। ତମେ ତାକୁ ବାପାର ଆଶୀର୍ବାଦ ଏବଂ ମାର ସ୍ନେହ ଦେବ, ନିଜ ପୁତ୍ର ପରି ଲାଳନ ପାଳନ କରିବ, ଅସ୍ତ୍ର ଶିକ୍ଷା ଶସ୍ତ୍ର ଶିକ୍ଷାରେ ନିପୁଣ କରିବ। ଯାଅ, ଯାଅ ରେ ମୋର ଶ୍ୱେତା ବସନ୍ତ, ଯାଅ। ଭଗବାନ ତମକୁ ଘଣ୍ଟ ଗୋଡ଼େଇ ରଖିଥାନ୍ତୁ।
ପାପ ଜାଣିନି।